ନୂଆପଡା ଉପନିର୍ବଚନ ପାଇଁ ଆଜି ଆଉ ଦୁଇ ସେଟ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ାରେ_ମୁଁ_କିଙ୍ଗ_ମେକର ବୋଲି କହିଛନ୍ତି ଘାସିରାମ ମାଝୀ। କଂଗ୍ରେସ ନୂଆପଡା ଉପନିର୍ବଚନରେ 25,000ରୁ ଅଧିକ ଭୋଟରେ ବିଜୟୀ ହେବ ଏବଂ ମୁଁ 1 ଲକ୍ଷ ଭୋଟ ପାଇବି ବୋଲି କହିଛନ୍ତି ଘାସିରାମ ମାଝୀ। ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ମୋ ସହ ଅଛନ୍ତି। ଚଳିତ ଉପନିର୍ବଚନରେ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ। ଏଠାରେ ମେଡିକାଲ କଲେଜ ପାଇଁ ଦାବି ରଖିବୁ। ଆଦିବାସୀ, ମହିଳା, ବେକାରୀ ସମସ୍ୟା, ଦାଦନ, ଶିକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିବୁ ବୋଲି କହିଛନ୍ତି ଘାସିରାମ ମାଝୀ। ନୂଆପଡ଼ାରେ ଏବେ ପିସିସି ସଭାପତି ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି। ଆଗକୁ ଜାତୀୟ ସ୍ତରରେ ନେତାମାନେ ମଧ୍ୟ ଆସିବେ ବୋଲି କହିଛନ୍ତି ସେ।
ପତ୍ର ଦାଖଲ କରିଛି। ଆଉ ମୋର ଦାଖଲ ପତ୍ରକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ତାର ପାଉତି ମଧ୍ୟ ଦେଇଛନ୍ତି। और ଆସନ୍ତା ନିର୍ବାଚନରେ ଆମର କଂଗ୍ରେସ ପାର୍ଟିର ଯେଉଁ 5ଟା ନିଆଁ ଅଛି, ସେଟା ମୁଖ୍ୟ ମୁଦ୍ଦା ରହିବ। ତା ସଙ୍ଗେ ସ୍ଥାନୀୟ ମୁଦ୍ଦା ଅଛି, ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ, ନୂଆପଡ଼ା ଜିଲ୍ଲାରେ କେମିତି ମେଡ଼ିକାଲ ଇଞ୍ଜିନିୟରିଂ କଲେଜ କରାଯିବ, ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଉଜୁଡ଼ି ପଡ଼ିଛି ତା ପାଇଁ କେମିତି ଅଧିକା ଡକ୍ଟର ଏବଂ ଆଧୁନିକ ମେସିନ୍ ଗୁଡ଼ାକ ଜିଲ୍ଲା ହସ୍ପିଟାଲ ବି ଗ୍ରାମାଞ୍ଚଳ PHC ମାନଙ୍କରେ ତାକୁ କେମିତି ଫିଟିଂ କରାଯିବ। ତା ସଙ୍ଗେ ସଙ୍ଗେ କୃଷି କୃଷକ ଖାସ କରି ଏଠି ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ ଜଳସେଚନ ବ୍ୟବସ୍ଥା ନାହିଁ। ତାପରେ ଏଠିକାର ଯୁବକ ଯୁବତୀ ଚାକିରି ନାହିଁ। At least third grade, fourth grade employee ଜିଲ୍ଲା ଭିତ୍ତିକ ଚାକିରି କେମିତି ମିଳିବ ତା ପାଇଁ ଷ୍ଟେପ୍ ନିଆଯିବ। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାରେ କର୍ମଚାରୀମାନେ ଶିଥିଳ ହୋଇଯାଇଛନ୍ତି, ଶିଥିଳ ହେଇଛି, ଭ୍ରଷ୍ଟାଚାର ବଢ଼ିଯାଇଛି। ତା ପାଇଁ କେମିତି ଆମେ ସୁଦୃଢ଼ କରି କରି ଡୋର୍ ଷ୍ଟେପ୍ କେମିତି ସର୍ଭିସ୍ ଦେବାର ବ୍ୟବସ୍ଥା ଆମେ ଗ୍ରହଣ କରିବୁ।